ତ ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆ ଭିତରେ ବହୁତ ସାରା ଜିନିଷ ବିତିଗଲାଣି ଆଉ ମାନେ ମୋର ଆକ୍ଚୁଆଲି ଆଦତ ପଳେଇଲାଣି ମୁଁ କେମିତି କେଉଁ ଆଙ୍ଗେଲରେ କ୍ୟାମେରା ଧରିବି। ତ ସେ ଛାଡ଼ନ୍ତୁ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ଆଖି ଗୁଡ଼ା ଟିକେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଥିବ, କାହିଁକିନା ମୁଁ ରାତିରେ କାଲି ଟିକେ ଅଫିସରେ କାମ ଥିଲା, ତ ସେଥିଲାଗି କାମ ସାରିକି ଶୋଉ ଶୋଉ ପାଖାପାଖି ଲେଟ୍ ହେଇଗଲା। ପାଖାପାଖି ମର୍ଣ୍ଣିଂରେ ମୁଁ ଶୋଇଛି। ତ ଏଇ ରହିଲା ମୋର ଅଫିସ୍ କାମ କରୁଥିଲି, ଏଠି ଶୋଇଯାଇଛି। ତାପରେ ତ ଏବେ ଯାଉଛି ବାହାରକୁ ଟିକେ ଖାଇବା ପିଇବା କରିବା। ଆଉ ବାହାରେ ଖାଇସାରି ରୋଷେଇବାସ ତ ରୋଷେଇବାସ ମୁଁ କରିପାରୁନି, ଯେହେତୁ ମ୍ୟାଡ଼ାମ୍ ନାହାନ୍ତି, ଘରକୁ ଯାଇଛନ୍ତି। ଆଉ ଯିବା ବାହାରେ ଟିକେ ହୋଟେଲରେ ଖାଇଦେବା। ଖାଇସାରିଲା ପରେ କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ବହୁତ ହେଇଗଲା ଆଉ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ, ବ୍ଲଗ୍ଟା ମଝିରେ ମଝିରେ ପକେଇବା, ଆପଣମାନଙ୍କ ସହିତ କନେକ୍ଟିଭିଟି ଟିକେ କଟିଯାଉଛି। ଆଉ ଏମିତି ହେଇଛି କଥା। ତ ଚାଲନ୍ତୁ ଯିବା, ଟିକେ ଖିଆପିଆ କରି ଆସିବା, ଆଗକୁ କଣ୍ଟିନ୍ୟୁ ରଖିବା। ଆଉ ଆଜି ଗୋଟେ ମାନେ ମୋର ଗୋଟେ ମାନେ ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ ଆଜି ଘରକୁ ବାହାରୁଛି ଆକ୍ଚୁଆଲି। ତ ଫ୍ଲାଇଟ୍ ମୋର ଅଛି କାଲି ଆକ୍ଚୁଆଲି 5:20 ପାଖାପାଖିରେ ଅଛି। ତ ଓଡ଼ିଶାରେ ବର୍ତ୍ତମାନ ନ୍ୟୁଜ୍ ବହୁତ ମାତ୍ରାରେ ମାନେ ସାଇକ୍ଲୋନ୍ ଆସୁଛି। ତ ପତା ନାହିଁ କ'ଣ ହେବ, ମେ ବି ଫ୍ଲାଇଟ୍ ଡିଲେ ହେଇପାରେ କି କ'ଣ ହେଇପାରେ। ତ ଦେଖିବାକୁ କ'ଣ ହେଉଛି। ତ ଯିବା, ଫାଷ୍ଟ ଆଗେ ଖାଇଦେବା, ତାପରେ ଆମେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖିବା। କିନ୍ତୁ ଟାଟୁଟା ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ମୁଁ ଟିକେ ମଝିରେ ତାକୁ ମେଣ୍ଟେନାନ୍ସ ଠିକ୍ସେ ନେଇପାରିଲିନି, ଯାହାଫଳରେ ଟିକେ ମାନେ କଲର୍ ଟିକେ ଚେଞ୍ଜେସ୍ ରହିଛି। ତ ସେ ଗୋଟେ କ୍ରିମ୍ ଦେଇଥିଲେ, ସେ କ୍ରିମ୍ ଏବେ ମୁଁ ୟୁଜ୍ କରୁଛି ପ୍ରାୟ ମାନେ ପ୍ରତିଦିନ ଦିନକୁ ଟ୍ୱାଇସ୍ ୟୁଜ୍ କରୁଛି। ତ କଲର୍ ସେଥିଲାଗି ଟିକେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲାଣି। ଦିୱାଲିରେ ମୁଁ ସବୁ ସଜେଇଥିଲି ଲିଚୁ ଫିଚୁ, ସେ ଜଣାପଡ଼ୁନି ଆକ୍ଚୁଆଲି, ଯେହେତୁ ଦିନ ଅଛି ତ ସେଥିଲାଗି ଜଣାପଡ଼ୁନି। ତ ଦିୱାଲିରେ ମୁଁ ସବୁ ସଜେଇଥିଲି। ତ ଯେହେତୁ ମୁଁ ଆଜ୍ଞା ମାସେ ଖଣ୍ଡେ ଘରେ ରହିବି, ତ ମୋତେ ଆକୁ ସବୁ ଖୋଲିବାକୁ ପଡ଼ିବ। ତ ଆଉ ସବୁ 4ଟା ବେଳେ ଯିବା ପୂର୍ବରୁ ଖୋଲିଦେବା ସବୁ। ଆଉ ତ ଯିବା, ଖାଇବା ପିଇବା କରିକି ଆସିବା ଯାଇକି।
ଫାଇନାଲି ସାଙ୍ଗମାନେ, ମୁଁ ଏବେ ବାହାରି ସାରିଛି ଏୟାରପୋର୍ଟ ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ଆଉ ଟିକେ ପରେ ଯିବା, ବାହାରିବା ଏଠୁ। ଆଉ ମୋତେ ଗାଡ଼ି ବି ବୁକ୍ କରିବାର ଅଛି। ତ ଆକ୍ଚୁଆଲି ମୋର ଅଛି ରାତି, ରାତି ନାହିଁ, ସକାଳ 5ଟାରେ ଅଛି ଫ୍ଲାଇଟ୍। ତ ମୋତେ ଏବେଠୁ ବାହାରିକି ଯିବାକୁ ପଡ଼ିବ, କାହିଁକିନା ଟାଇମ୍ ବି ଟିକେ ଲାଗିବ ସେଠି ବି ଟିକେ, ମାନେ ଏୟାରପୋର୍ଟରେ ବି ଟିକେ ଘଣ୍ଟେ ଭଳିଆ ଲାଗିଯିବ କାମ। ସେଥିଲାଗି ମୁଁ ଏବେ ବାହାରିଛି, ପାଖାପାଖି 12:30 ପାଖାପାଖିରେ ବାହାରିଯିବି। ବାହାରିକି ସକାଳୁ ବାହାରିବା, ଆଉ କ'ଣ ହେଉଛି ଦେଖିବା, କାହିଁକିନା କାଲି ଯେମିତି ଜାଣିଥିବେ ଆପଣମାନେ, ଓଡ଼ିଶାରେ ମାନେ ବାତ୍ୟା ବର୍ଷାର ସମ୍ଭାବନା ବହୁତ ମାତ୍ରାରେ। ତ ଦେଖିବା କ'ଣ ହେଉଛି, ବାହାରିବା ଆଉ। ତ ତାପରେ ଆପଣମାନେ ଓଡ଼ିଶା ବ୍ଲଗ୍ ଦେଖିବାକୁ ପାଇବେ ଆଉ।
ଟେନସନ୍ର କଥା, ବର୍ଷା ଷ୍ଟାର୍ଟ ହେଇଗଲାଣି ଆକ୍ଚୁଆଲି ଏବେ। ଦେଖିବା କ'ଣ କେମିତି ହେଉଛି, ବାହାରିବା। ମୋତେ ଭାରି ଅବାଗିଆ ଲାଗୁଛି ଯାଉଛି, ସେ ପୁଣି ମାନେ ବାତ୍ୟା ହେଉଛି ଓଡ଼ିଶାରେ। ଦେଖିବା କ'ଣ କେମିତି ହେଉଛି, ଠାକୁରଙ୍କୁ ଡାକି ବାହାରିକି ଯିବା। ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି ଆକ୍ଚୁଆଲି ଏବେ ବାଙ୍ଗାଲୋରରେ। ତ ଦେଖିବା କ'ଣ କେମିତି କଣ୍ଡିସନ୍ ହେଉଛି କି କ'ଣ ହେଉଛି କି ଫ୍ଲାଇଟ୍ ଡିଲେ ହେଉଛି। ତ ଗଲା ପରେ ଏୟାରପୋର୍ଟ ଜଣାପଡ଼ିବ। ତ ବର୍ତ୍ତମାନ ମୁଁ ଅନଲାଇନ୍ରେ ତ ଚେକ୍ କରିଛି, ସବୁ ଜିନିଷ ଠିକ୍ ଅଛି ଆଉ ଫ୍ଲାଇଟ୍ ବି ଅନ୍ ଟାଇମ୍ରେ ଅଛି। ଦେଖିବା କ'ଣ କେମିତି ହେଉଛି ଆଉ।
ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଓଡିଶାରେ। ଆପଣମାନେ ଦେଖିପାରୁଥିବେ ଆକାଶରେ କେତେ ପୁରା ମେଘାଚ୍ଛନ୍ନ ମେଘାଚ୍ଛନ୍ନ ଲାଗୁଛି। ଆଉ ଆକ୍ଚୁଆଲି ଯେମିତି ମାନେ ନ୍ୟୁଜରେ ପବନ ହଉଥିଲା, ତ ସେମିତି କିଛି ପବନ ନାହିଁ, ବର୍ଷା ନାହିଁ, ମେଘ ନାହିଁ। ଆଉ ମୁଁ ବହୁତ ଖୁସି, ଘରେ ଆସି ପହଞ୍ଚିବି ଆଉ କିଛି ସମୟ ପରେ। ତ ଏମିତି ସବୁ କଥା ଆଉ। ତ ଆକ୍ଚୁଆଲି ନାଇଟରେ ଯେହେତୁ ଶୁଆ ହେଇନି, ମୁଁ ଏୟାରପୋର୍ଟରେ ୱେଟ୍ କରିଥିଲି ଫ୍ଲାଇଟ୍ର। ତ ମର୍ଣ୍ଣିଂ ଫ୍ଲାଇଟ୍ ଯେହେତୁ ଥିଲା, ଯେମିତି ଆପଣମାନଙ୍କୁ କହିଥିଲି, ତ ସେଥିଲାଗି ଶୁଆ ହେଇନଥିଲା, ଟିକେ ନିଦୁଆ ନିଦୁଆ ଲାଗୁଛି।
କୁଆଡ଼େ ଗଲା, କୁଆଡ଼େ ଗୁଗୁ ଶୋଇଛି ଦେଖିଛି।
ଉଠିଲାଣି ନା ମାମୁଁ ଡାକିଲି, ମୁଁ କହିଲି ନାଇଁ ଯାଇଛି ମାମୁଁ ଯନ୍ତ୍ରପାତି ଆଣିବ ଟିକେ ଖୋଲା।
ତ ଏଇଟା ଗୋଟେ ଆକ୍ଚୁଆଲି ସାଇକେଲ ଅର୍ଡର କରିଥିଲି, ଗିୟର ବାଲା ସାଇକେଲ। ତ ଏଇଟା ଆକ୍ଚୁଆଲି ପଳେଇ ତ ଆସିଛି ଅନଲାଇନରେ, ତ ଫିଟିଂ କରିବାକୁ ନବାକୁ ପଡିବ ସପକୁ। ତ ନବା ଆଉ ଫିଟିଂ କରିକି ଆପଣମାନଙ୍କୁ ଦେଖେଇବି କେମିତି କଣ ଦେଖାଯାଉଛି।
ଇଏଡ଼େ ବଡ଼ଟା।
ଛୁରୀଟା କ'ଣ କରୁଛୁ?
ସେ ଏଡ଼େ ବଡ଼ଟା କ'ଣ?
ତ ବାପା ଆଉ ମୁଁ ଦେଖୁଛୁ ସାଇକେଲଟି କେମିତି କଣ ଦେଖାଯାଉଛି। ଆଗରୁ ଆକ୍ଚୁଆଲି ଆଉ ଗୋଟେ ସାଇକେଲଟେ ମଗା ହେଇଥିଲା, ବଟ୍ ସେଟା ଏତେ ଭଲ ପଡ଼ିଲାନି। ତ ମୁଁ ଯେହେତୁ ଏବେ ଅଫର ଥିଲା, ତ ସେଥିପାଇଁ ମୁଁ ଗୋଟେ ଗିୟର ବାଲା ସାଇକେଲ ଅର୍ଡର କରିଦେଇଥିଲି। ଆଉ ମୋର ବି ବହୁତ ଦିନ ଟାଇମରୁ ଇଚ୍ଛା ଥିଲା ଗୋଟେ ଗିୟର ବାଲା ସାଇକେଲ ଆଣିବି ବୋଲି। ତ ଦେଖିବା, ଫିଟିଂ କଲା ପରେ ଆପଣଙ୍କୁ ଦେଖେଇବି ଆଉ।
କ'ଣ ହେଇଛି? ଆପଣମାନେ କ'ଣ ଅଛନ୍ତି? ଆପଣମାନେ କ'ଣ ଦେଖିକି କହୁନୁ ଆଡ଼େ। ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ସ୍କୁଲ ଯିବି। ଏଇଠିକି ଏଇଠି ତଳକୁ ଆ। ଆଜି କେତେ ଏକ୍ସାଇଟେଡ୍? ପୁରା ଏକ୍ସାଇଟେଡ୍ କହ, କହ ପୁରା ଏକ୍ସାଇଟେଡ୍। ଆଉ ସ୍କୁଲ ଯିବୁ, ବ୍ୟାଗ୍ ନେବୁ? ଆଉ କ'ଣ? କଦଳୀ ନେବୁ, ବିସ୍କୁଟ ନେବୁ, ଆଉ କ'ଣ? ଆଁ, ବିସ୍କୁଟ। ବହି ନେବୁନୁ? ଖାତା ବହି? ଆଉ କ'ଣ? ହଉ, କାନ୍ଦିବୁନି ତ ଜମା? ହଉ, ଆଉ ଆସିବୁ କେତେବେଳେ ସ୍କୁଲରୁ? ସ୍କୁଲ କେତେବେଳେ ଆସିବୁ ବାବା? ଏବେ ବା ଯିବୁ। କାଲି ଛୁଟି ଥିଲା, ଆଜି ସ୍କୁଲ ଅଛି। କାଲି ବନ୍ଦ ଥିଲା, ଆଜି ଖୋଲା ଅଛି, ପୁଣି କାଲି ଖୋଲା ଅଛି। ଆସିନି? ଚାଲ, ଏବେ ଆସିଯିବ ଗାଡ଼ି, ଚାଲିଯିବା ତଳକୁ। ତଳକୁ ଯିବା, ଗାଡ଼ି ଆସିଯିବ ଏବେ। ଚାଲ, ଆସ, ତଳକୁ ଯିବା। ସ୍କୁଲ ଗାଡ଼ି
ଆସିଛି ଭାଇ।
ଅଛି। ଏ ବାବା, ହେଲେ ବାବା, ହେଇଗଲା, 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 ହେଇଗଲା।
ଅଧଘଣ୍ଟା ନମସ୍କାର କରୁଛୁ।
ସ୍କୁଲ ପାଠ ପଢ଼ିବୁ ମନ ଦେଇକି। ବ୍ୟାଗ, ପାଣି ବୋତଲ ଆସିଲା, ଆଇଲା ଆଉ ଚୁଇଁ ଆଉ ଆସିଲାନି। ଆଜା।
ନା, ହାତ କାଟ।
ଆଇଛି ଆସି ଆଉ।
ଆଉ କାନ୍ଦିବ ନା, ଆଉ କାନ୍ଦିବ ନା।
ସ୍କୁଲ ଯାଇଥିଲୁ?
କାଲି ସ୍କୁଲ ଯିବ? କାଲି ସ୍କୁଲ ଯିବ?
କୋଉଠି ଯାଉଥିଲୁ ଲୋ?
ସ୍କୁଲ ଯାଇଥିଲୁ? ସ୍କୁଲ ଇସ୍, ଟିକେ ମମି ସାଙ୍ଗରେ କଥା ହେଇଗଲୁ। ସ୍କୁଲ ଯାଇଥିଲୁ?
ଏଇଟା ଗାଡି ପଳେଇଲା, ଦେଖ, ହଳଦିଆ ଗାଡି ଜେନି। ଓଇ ମା ମନେଇଛି ଦୁନୁ ଓଇ।
ଓ ହେଇ, ଓ ହେ, ଓ ହେ, ହାତ ହଲେଇ ଦେଲୁ, ହାତ ହଲେଇ ଦେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଆସିଥିବା ନୂଆ ସାଇକେଲଟା। ଦେଖନ୍ତୁ, ସାଇକେଲଟା ପୁରା ଜବରଦସ୍ତ ଦେଖାଯାଉଛି। ତ ଏଇଟା ମୁଁ ଆଣିଥିଲି 3-4 ଦିନ ହେଲାଣି, ଆଉ ତାକୁ ଫିଟିଂ କରିବାକୁ ନେଇନଥିଲି। ତ କାଲି ଯାଇ ତାକୁ ଫିଟିଂ କରି ନେଇକି ଆସିଛି। ଏଇଟା ଆକ୍ଚୁଆଲି ଗିଅର ସାଇକେଲଟା। ଛୋଟବେଳୁ ଇଚ୍ଛା ଥିଲା ଗୋଟେ ଗିଅର ସାଇକେଲଟେ ଆଣିବା ପାଇଁ। ତ ସେତେବେଳେ ତ ଯେତେବେଳେ ଚଲେଇବା କଥା ଚଲେଇ ପାରିଲୁନୁ ବୟସ ଟାଇମ୍ରେ। ତ ଏବେ ସାଇକେଲଟା ଆସିଯାଇଛି। ତ କାଲି ଗୋଟେ ମୁଁ ଟେଷ୍ଟ ରାଇଡ଼୍ ନେଇଯାଇଛି ହାଲକା ସାଇକେଲରେ। ତ ଫୁଲ୍ ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ୟାର କେମିତି କ'ଣ ମାନେ ଚଲେଇ ପାରିବି ଗିଅର ସାଇକେଲ କ'ଣ, ତ ଆପଣମାନେ କମେଣ୍ଟ କରିବେ, ମୁଁ ଗୋଟେ ଫୁଲ୍ ଭିଡ଼ିଓ ବନେଇବି। ଆଉ କେମିତି କ'ଣ ଚଲାନ୍ତି, କେମିତି ଗିଅର ସିଫ୍ଟିଂ କରନ୍ତି, ତା ବିଷୟରେ ଗୋଟେ ଫୁଲ୍ ଭିଡ଼ିଓ ଆସିବ। ତ ଷ୍ଟେ ଟ୍ୟୁନ୍। ଆମର ଆଜି ଛାଡ଼ଖାଇ ପାଳନ ହେବ। ମଟନ୍ଟେ ତିଆରି ହେବ ଆଜି ପ୍ରେସର କୁକରରେ। ରୋଷେଇଆ ହେଲି ମୁଁ। ଏଇଠି ଆମର ସବୁ ପିଆଜ ଫିଆଜ ସବୁ କଟା ହେଇକି ରହିଛି, ପିଆଜ ଆଳୁ ଫାଳୁ ସବୁ। ଏଠି ପନିକିରେ କଟା ଚାଲିଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବୁ।
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବି, ରସୁଣ ଭଲ ଲାଗେ।
ଆମର ପଡ଼ି ସାରିଲାଣି। ଏଠି ଆମର ରହିଛି ସବୁ କ'ଣ ଏଟା, କାଠ ମସଲା।
ତେଲ ପକା।
ତେଲ ଆଉ ଟିକେ ପଡ଼ିବ। ଚିନି ଟିକେ ପଡ଼ିବ ଏଥିରେ, ଅଳ୍ପ ଟିକେ ପଡ଼ିଗଲା ଆମର କାଠ ମସଲା।
ତେଜପତ୍ର, ପିଆଜ ପଡ଼ିବ। ଗ୍ୟାସ୍ ଟିକେ କମେଇଦେବା।
ତ ପିଆଜ ଆମର ହେଇସାରିଛି, ଯେମିତି ଆପଣମାନେ ଦେଖିପାରୁଥିବେ। ତାପରେ ପଡ଼ିବ ଏବେ ମସଲା। ହଳଦୀ ଗୁଣ୍ଡ ଟିକେ। ମସଲା ପଡ଼ିସାରିଛି, ଏବେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଆଉ ଟିକେ ପକେଇଦେବା, ବାସ୍ ସେତିକି ଥାଉ। ଚିଲି ପାଉଡ଼ର। ସେତିକି ଥାଉ, ବେଶୀ ପକେଇବାନି। ଏ ରହିଲା ଆମର ମଟନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ପୁରା ସକାଳୁ ଯାଇକି ଗୋଟେ ବଢ଼ିଆ ଜାଗାରୁ ମଟନ୍ ନେଇକିନା ଆସିଛି। ଦେଖନ୍ତୁ, ପୁରା ବଢ଼ିଆ ଅଛି ମଟନ୍ଟା। ତ ମଟନ୍ ଏଠି ପୁରା ଫୁଟିଲାଣି ଅଲଗା ପ୍ରକାର। କିଛି ସମୟ ଛାଡ଼ି ଦେଇଥିଲି, କଷୁଥିଲି, ତ ଏବେ ପୁରା ଆରାମସେ ବଢ଼ିଆ ରକମ ଫୁଟିଲାଣି। ଆଜି ପୁରା ଦେଶୀ ଷ୍ଟାଇଲରେ ମଟନ୍ଟା ତିଆରି ହେଉଛି। ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। ଆଉ ଖରା କେତେ ଜୋରେ ପୁରା ହେଉଛି। ଆଉ ଏଠି ସବୁ ଦୋକାନ ଫୋକାନ ପଡ଼ିଛି। ଦୋକାନ ମାନେ ପରିବା ଦୋକାନ ସବୁ ପଡ଼ିଛି, ପରିବା ବିକ୍ରି ହେଉଛି। ରାତିରେ ଆପଣମାନେ ଦେଖିବେ ଏଠି କେତେ ମାତ୍ରାରେ ଭିଡ଼ ହେଇଯିବ। ଆକ୍ଚୁଆଲି ଚୁଟିରେ ଟିକେ ତେଲ ଲଗେଇ ଦେଇଛି ବହୁତ ଦିନ ପରେ, ତ ସେଥିଲାଗି ଚୁଟିଟାକୁ ଟିକେ ଇଗ୍ନୋର କରିବେ। ଆଉ ଏମିତି ସବୁ କଥା। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆକ୍ଚୁଆଲି ଥଣ୍ଡା ବହୁତ ଜୋରେ ହେଇଯାଇଛି, ସେଥିଲାଗି ମୋ ଟିକେ ଟୋନ୍ଟା ଅଲଗା ପ୍ରକାର ଶୁଭୁଥିବ। ମୋ ସ୍କିନ୍ଟା ଟିକେ ଡଲ୍ ଡଲ୍ ଲାଗୁଛି, କାହିଁକିନା ବହୁତ ଜୋର 2-3 ଦିନ ହେଲାଣି ପୁରା ଅଲଗା ପ୍ରକାର ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ନୂଆ ସରପ୍ରାଇଜ୍ କ'ଣ ଅଛି। ତ ଆକ୍ଚୁଆଲି।